ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଏହି ସ୍କିମରେ ମହିଳାମାନଙ୍କୁ ମିଳିବ ମାସିକ 44,793 ଟଙ୍କା ପେନସନ୍। ଜାଣନ୍ତୁ କିପରି କରିବେ ଆପ୍ଲାଏ। ବିଶ୍ୱ ମହିଳା ଦିବସରେ ଯଦି ଆପଣ ନିଜ ପତ୍ନୀଙ୍କୁ ଭଲ ଗିଫ୍ଟ ଦେବା ପାଇଁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଯୋଜନାର ଫାଇଦା ଉଠାନ୍ତୁ। ଏଥିପାଇଁ ଆପଣଙ୍କ ପତ୍ନୀଙ୍କୁ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏହି ସ୍କିମରେ ମହିଳାଙ୍କୁ ରେଗୁଲାର ଇନକମ୍ ମିଳିବ। ଏହି ସ୍କିମର ନାମ ହେଉଛି ନ୍ୟାସନାଲ ପେନସନ ସ୍କିମ୍। ଏହି ସ୍କିମ୍ ଅନ୍ତର୍ଗତ ଆପଣ ନିଜ ପତ୍ନୀଙ୍କ ପାଇଁ ନ୍ୟୁ ପେନସନ ସିଷ୍ଟମରେ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଆକାଉଣ୍ଟରେ ମହିଳାଙ୍କୁ 60 ବର୍ଷ ପରେ ଏହି ରାଶିର ଆକୁମୁଲେସନ୍ ମିଳିବ। ଏହା ସହିତ ସବୁ ମାସରେ ସେମାନଙ୍କୁ ପେନସନ୍ ମଧ୍ୟ ମିଳିବ। ଏହି ସ୍କିମ୍ରେ ସବୁଠୁ ବଢ଼ିଆ କଥା ହେଉଛି, ଏଥିରେ ଆପଣ ପେନସନ୍ ପାଇବାର ଲିମିଟ୍ ମଧ୍ୟ ନିଜେ ସେଟ୍ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ଆକୁମୁଲେସନ୍ ରାଶି ମିଳିବ। ଏଥିରେ ନିବେଶ କରିବା ମଧ୍ୟ ଖୁବ୍ ସହଜ ଅଟେ। ମାନେ ଆପଣ କେବଳ 1000 ଟଙ୍କାରେ ମଧ୍ୟ ଏହି ପେନସନର ଆକାଉଣ୍ଟ ଖୋଲିପାରିବେ। 60 ବର୍ଷ ପରେ ଏହି ଆକାଉଣ୍ଟ ମ୍ୟାଚୁର ହୋଇଯାଏ। ତେବେ ଏଥିରେ ଆପଣ 45,000 ଟଙ୍କା କିପରି ଲାଭ ଉଠାଇବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ସ୍ତ୍ରୀର ବୟସ 30 ବର୍ଷ ଆଉ ଯଦି ଆପଣ ଏହି ସମୟରେ ଏନ୍ପିଏସ୍ ଆକାଉଣ୍ଟରେ 5000 ଟଙ୍କା ପ୍ରତି ମାସରେ ନିବେଶ କରୁଛନ୍ତି, ତେବେ ବାର୍ଷିକ 10% ରିଟର୍ଣ୍ଣ ମିଳିବ। 60 ବର୍ଷ ପରେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ହେବ। ଏଥିରେ ପାଖାପାଖି 45 ଲକ୍ଷ ଟଙ୍କା ମିଳିବ। ଏହା ବ୍ୟତୀତ ତାଙ୍କୁ ପ୍ରତି ମାସରେ 45,000 ଟଙ୍କା ପାଖାପାଖି ପେନସନ୍ ମିଳିବ। ଏହି ପେନସନ୍ ତାଙ୍କୁ ଆଜୀବନ ମିଳିବ। 30 ବର୍ଷ ହେଲେ ନିବେଶ କରିବାର ପୁରା ସମୟ 30 ବର୍ଷ। ମାସିକ କଣ୍ଟ୍ରିବ୍ୟୁସନ୍ 5000 ଟଙ୍କା ରହିଛି। ନିବେଶ ପରେ ଆନୁମାନିକ ରିଟର୍ଣ୍ଣ 10%। ମୋଟ ପେନସନ୍ ଫଣ୍ଡ 11,198,471 ଟଙ୍କା, ଯାହାକି ମ୍ୟାଚୁରିଟି ପରେ ମିଳିବ। ଅନ୍ୟୁଟି ପ୍ଲାନ୍ ପାଇଁ 44,79,388 ଟଙ୍କା ରହିଛି। ଏହାର 8% ମାନେ 77,19,081 ଟଙ୍କା ରହିଛି। ଏଭଳି ଭାବେ ଶେଷରେ ମାସିକ ପେନସନ୍ ହେବ 44,793 ଟଙ୍କା। କହିଦେବାକୁ ଚାହୁଁଛୁ ଯେ ଏହା କେନ୍ଦ୍ର ସରକାରଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍। ଏହି ସ୍କିମ୍ରେ ଲୋକ ଯେଉଁ ଟଙ୍କା ନିବେଶ କରନ୍ତି, ତାହା ପ୍ରଫେସନାଲ ଫଣ୍ଡ ମ୍ୟାନେଜରଙ୍କ ମାଧ୍ୟମରେ ହୋଇଥାଏ। କେନ୍ଦ୍ର ସରକାର ଏହି ଦାୟିତ୍ୱ ତାଙ୍କୁ ଦେଇଥାନ୍ତି। ତେଣୁ ଏହା ପୂର୍ଣ୍ଣ ରୂପେ ସୁରକ୍ଷିତ ବୋଲି କୁହାଯାଏ।